ଦେବୋତ୍ତର ବିଭାଗର ଉଦାସୀନତା ଯୋଗୁଁ ମନ୍ଦିର ପୂଜକ ମନ୍ଦିର ସମ୍ପତ୍ତିକୁ ନିଜ ପୈତୃକ ସମ୍ପତ୍ତି ଭାବି ନେଉଛନ୍ତି। ଗୁଣପୁର ଏକ ଐତିହାସିକ ସହର। ଏଠାରେ ଥିବା ଅନେକ ମନ୍ଦିର ପୁରାତନ କୀର୍ତ୍ତିରାଜର ଗାଥା କହୁଛି। ଏଠାକାର ମନ୍ଦିର ଓ ଦେବୀ ଦେବତା ପରମ୍ପରା ଆଜି ରାଜାମାନଙ୍କର ପ୍ରଚଳିତ ପ୍ରଥାକୁ ଜାରି ରହିଛି। ଗୁଣପୁର ଦେବୋତ୍ତର ବିଭାଗ ଅଧୀନରେ ପ୍ରାୟ 36ରୁ ଅଧିକ ମନ୍ଦିର ଥିବାବେଳେ ରଥଯାତ୍ରା ସମୟରେ ହେଉଥିବା ଆଦାୟରୁ ଅନ୍ୟ ସବୁ ମନ୍ଦିରର ନୀତିକାନ୍ତି ନିମନ୍ତେ ଖର୍ଚ୍ଚ ଓ ପୂଜକମାନଙ୍କ ଦରମା ଦିଆଯାଇଥାଏ। ଅପରପକ୍ଷରେ ମନ୍ଦିରମାନଙ୍କ ଉନ୍ନତି ତଥା ନିତ୍ୟ ଭୋଗ ଇତ୍ୟାଦି ନିମନ୍ତେ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉପରେ ଭରସା କରାଯାଏ। ଦେବୋତ୍ତର ବିଭାଗ ବର୍ଷରେ ଥରେ ମନ୍ଦିର ପରିଦର୍ଶନ କରିବା ଅଥବା ପରିଚାଳନା ନିମନ୍ତେ ବୈଠକ କରିବା ପାଇଁ ଆଗଭର ହୁଅନ୍ତି ନାହିଁ। ଗୁଣପୁର ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଅତ୍ୟଧିକ ଭାର ରହିଥିବାରୁ ସେ ଏହି ବିଷୟରେ ମୁଣ୍ଡ ପୁରାନ୍ତି ନାହିଁ। ଦେବୋତ୍ତର ବିଭାଗର ଏଭଳି ଉଦାସୀନତା ଯୋଗୁଁ ଅନେକ ମନ୍ଦିରରେ ନୀତି କାନ୍ତି, ମନ୍ଦିର ଖୋଲିବା ସମୟରେ ଅନିୟମିତତା, ମନ୍ଦିରର ସୁରକ୍ଷାରେ ବେପରୁଆ ଭାବ, ମନ୍ଦିରକୁ ମିଳୁଥିବା ଅନୁଦାନର ହିସାବର ହେରଫେର, ପ୍ରସାଦ ବିକ୍ରିରେ ଲଗାମ ଛଡ଼ା ଭଳି ଅନେକ ବେନିୟମ ଦେଖାଯାଉଛି। ଗୁଣପୁର ବଡ଼ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଏଭଳି ଘଟଣା ସବୁବେଳେ ଚର୍ଚ୍ଚାର ପରିସର ମଧ୍ୟରେ ରହୁଛି। ଦୃଷ୍ଟି ଅଡ଼ୁଆଳରେ ଗୁଣପୁର ସହରରେ ଥିବା ଏକମାତ୍ର ପ୍ରତ୍ନତାନ୍ତ୍ରିକ ବିଭାଗ ଅଧୀନରେ ଥାଇ ଦେବୋତ୍ତର ବିଭାଗର ଶୀର୍ଷ ସ୍ଥାନରେ ଥିବା ବାଲାଜୀ ମନ୍ଦିର ବା ସାନ ଜଗନ୍ନାଥ ମନ୍ଦିର ଦୃଷ୍ଟି ଅଡ଼ୁଆଳରେ ରହି ଏହାର ସମସ୍ୟା ଚରମ ସୀମାରେ ପହଞ୍ଚିଛି। ମନ୍ଦିରର କୀର୍ତ୍ତି, ମନ୍ଦିରର କଳାକୃତି ତଥା ଐତିହାସିକ ଗାଥା ଯୋଗୁଁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଅର୍ପଣ କରାଯାଇଛି। କିନ୍ତୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ଗୋଟିଏ ପରିବାର ହାତରେ ଟେକି ଦେଇ ଗୁମ୍ ହୋଇ ବସିଥିବା ଫଳରେ ଅଭିଯୋଗ ହେଉଛି, ଉକ୍ତ ମନ୍ଦିରର ପୂଜକ ଶ୍ରୀ ସୁବାସ ସାହୁ ଓ ଶ୍ରୀ କୈଳାସ ସାହୁ ଉଭୟ ଭାଇ ଏହାକୁ ନିଜର ପୈତୃକ ସମ୍ପତ୍ତି ଭାବି ନେଉଥିବା ଅଭିଯୋଗ ହେଉଛି। ମନ୍ଦିରରେ 12 ମାସରେ 13 ଜାତ ନିୟମ ରହିଥିଲେ ମଧ୍ୟ ନିଜ ଇଚ୍ଛାରେ ନୀତିକାନ୍ତି ଚଳାଉଥିବା କୁହାଯାଇଛି। ମନ୍ଦିରର ନିତ୍ୟ ଭୋଗ ନିମନ୍ତେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପ୍ରୟାସରେ 150ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆଦାୟ ହୋଇଥିବା 1000 ଟଙ୍କା ପୂଜକମାନଙ୍କ ଅନିଚ୍ଛା ଯୋଗୁଁ ମନ୍ଦିର କାର୍ଯ୍ୟ ଲାଗିପାରି ନଥିବା ଏବଂ ସାଧାରଣରେ ଗୁଞ୍ଜରିତ ଏଭଳି ଅବ୍ୟବସ୍ଥାକୁ ସ୍ୱର୍ଗତ ପୂର୍ଣ୍ଣ ସାହୁ ସେହି ସମୟରେ ଆପତ୍ତି କରିଥିବାରୁ ତାଙ୍କୁ ପୂଜକଙ୍କ ଦ୍ୱାରା ଅଭଦ୍ର ବ୍ୟବହାର କରିଥିବା ସୂଚନା ଧୀରେ ଧୀରେ ଭକ୍ତବୃନ୍ଦଙ୍କୁ ମନ୍ଦିରଠୁ ବିମୁଖ କରିଥିବା ସାଧାରଣରେ ଗୁଞ୍ଜରିତ ହେଉଛି, ଚର୍ଚ୍ଚିତ ପରିସର ମଧ୍ୟରେ ରହିଛି। ଦେବୋତ୍ତର ବିଭାଗ ଏକ ସରକାରୀ ସଂସ୍ଥା ହୋଇଥିବାରୁ ଏହି କାରଣରୁ ସେହି ବିଭାଗ ଜରିଆରେ ପାଉଣା ପାଉଥିବା ପୂଜକ ବିଭାଗୀୟ କର୍ମଚାରୀ ଅଟନ୍ତି। ଏହି ପରିସ୍ଥିତିରେ ସେହି ପୂଜକମାନେ ବ୍ୟକ୍ତିଗତ ଭାବେ ଅନ୍ୟ ଏକ ସରକାର ବିଭାଗରୁ କିଭଳି ଏକ ସମୟରେ ଦରମା ନେବେ? ସରକାରଙ୍କ ନିୟମ ଅନୁସାରେ ଜଣେ ବ୍ୟକ୍ତି ଦୁଇଟି ଚାକିରି କରିବା ବେନିୟମ ହୋଇଥିବା ନିର୍ଦ୍ଦେଶ ଏହି ପୂଜକଙ୍କ କ୍ଷେତ୍ରରେ ଲାଗୁ ହେବ କି ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଦୀର୍ଘ ଦିନ ତଳେ ତତ୍କାଳୀନ ତହସିଲଦାର କେ ଅଶୋକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଥଯାତ୍ରା ପରିଚାଳନା ବୈଠକ କରିବା ସମୟରେ ବାଲାଜୀ ମନ୍ଦିରର ଉଭୟ ପୂଜକ ମନ୍ଦିରରେ ପୂଜା କରିବାକୁ ଅସମର୍ଥତା ପ୍ରକାଶ କରିଥିବା ହେତୁ ଜଣେ ନୂତନ ପୂଜକଙ୍କୁ ଉକ୍ତ ଜାଗାରେ ନିଯୁକ୍ତି କରିବା ପରେ ଶ୍ରୀ ସାହୁଙ୍କ ପରିବାର ସେହି ନବନିଯୁକ୍ତ ପୂଜକଙ୍କୁ ଗାଳି ଗୁଲଜ କରି ମାରିବାକୁ ଉଦ୍ୟତ ହୋଇଥିବା କାରଣରୁ ସେମାନେ ସେଠାରୁ ରାତାରାତି ପଳାଇ ଯାଇଥିବା ଏବେ ବି ସାଧାରଣରେ ଗୁଞ୍ଜରିତ ହେଉଛି। ଏହି ସମସ୍ତ ଅନିୟମିତତା, ପୂଜକମାନଙ୍କ ଦାଦାଗିରି ଏବଂ ମନ୍ଦିର ନିଜକୁ ନିଜ ପୈତୃକ ସମ୍ପତ୍ତି ଭାବିବା ଭଳି ପରିସ୍ଥିତି କେବଳ ଦେବୋତ୍ତର ବିଭାଗର ଉଦାସୀନତା କାରଣରୁ ଉପୁଜିଥିବା କୁହାଯାଇଛି। ଏପଟେ ଅର୍ଥ ଅଭାବରୁ ଦେବୋତ୍ତର ବିଭାଗ ମନ୍ଦିରଗୁଡ଼ିକର ଉନ୍ନତି ସାଧନ କରିପାରୁନଥିବା ପ୍ରକାଶ ପାଉଥିବା ବେଳେ ସେପଟେ ବିଭାଗ ଅଧୀନରେ ଥାଇ ଦୀର୍ଘ 20 ବର୍ଷ ତଳେ ଲିଜ୍ କ୍ରମରେ ଦିଆଯାଇଥିବା ଦୋକାନ ଗୃହଗୁଡ଼ିକର ଭଡ଼ା ବୃଦ୍ଧି ନକରି ନୀରବ ଅର୍ଥ ଅଭାବ ବୋଲି ହାତ ଟେକି ବସିଥିବା ଅପାରଗତାକୁ ସାଧାରଣରେ ନିନ୍ଦା ପ୍ରକଟ କରାଯାଇଛି। ଏସବୁ ସମସ୍ୟା ପ୍ରତି ସମ୍ମାନନୀୟ ଉପଜିଲ୍ଲାପାଳ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।